ଦୁଷ୍ଟ। ଇଏ କ'ଣ ହଉଛି ଦେବ? ତମର ପ୍ରୋବ୍ଲେମ କ'ଣ ହଉଛି? କ'ଣ ଚାହୁଁଛ ତମେ? ତମେ କ'ଣ ମତେ ଭଲ ପାଅନି? ତମେ ମତେ ଭଲ ପାଅନି?
ଭଲ ପାଏ ନିଶା, କିନ୍ତୁ ମୁଁ ବିବାହିତ ଆଉ ମୁଁ ମୋ ସ୍ତ୍ରୀ ସହିତ ବିଶ୍ୱାସଘାତକତା କରିପାରିବିନି।
ପ୍ଲିଜ ଦେବ, ବାଜେ କଥା ବନ୍ଦ କର, ବନ୍ଦ କର ତମର ସେ ବାଜେ କଥା। ତମେ ବି ଭଲ ଭାବରେ ଜାଣିଛ ଯେ ମୁଁ ମାଇଙ୍କୁ ବାହା ହେବା ପାଇଁ ସ୍ୱପ୍ନ ଦେଖୁଛି। ତା ମାନେ କ'ଣ ମୁଁ ତମ ସହିତ ମିଳାମିଶା ବନ୍ଦ କରିଦେବି, ତମକୁ ଭଲ ପାଇବା ବନ୍ଦ କରିଦେବି, ତମ ସହିତ ସମ୍ପର୍କ ରଖିବା ବନ୍ଦ କରିଦେବି? କୁହ। ମୁଁ ଯାହା ବି ସବୁ କରୁଛି ଦେବ, କେବଳ ମାଇଙ୍କ ଟଙ୍କା ପାଇଁ।
ନିଶା, ଜୀବନରେ କ'ଣ ଟଙ୍କା ସବୁ କିଛି? ଏ ଦେଖ, କାଲି ସତୀଙ୍କ ହାତରେ ଗୁଳି ବାଜିଲା। ଟିକେ ଯଦି ଏପଟ ସେପଟ ହେଇଥାନ୍ତା ତାଙ୍କ ଜୀବନ ଚାଲି ଯାଇଥାନ୍ତା, କିମ୍ବା ସେ ଗୁଳି ଯଦି ଏପଟ ସେପଟ ହେଇ ତମ ଦେହରେ ବାଜିଥାନ୍ତା ତାପରେ କ'ଣ ହେଇଥାନ୍ତା? ସେତେବେଳକୁ ଟଙ୍କା କେଉଁ କାମରେ ଲାଗିଥାନ୍ତା? ଥରେ ଭାବ ନିଶା, ଟଙ୍କା ଜୀବନରେ ସବୁ କିଛି ନୁହେଁ।
ଦେବ, ତମେ ଭଲ ଭାବରେ ଜାଣିଛ ଯେ ମୁଁ ଏସବୁ କେବଳ ଟଙ୍କା ପାଇଁ କରୁନି। ମୁଁ ଗୋଟେ ଏମିତି ପରିସ୍ଥିତିରେ ପଡ଼ିଯାଇଛି ଯେ ମୁଁ ଯଦି ଏବେ ଆଣ୍ଟିଙ୍କୁ ସାହାଯ୍ୟ ନ କରେ ତାହେଲେ ସେ ମୋତେ ଜୀବନରୁ ମାରିଦେବେ। ଆଉ ସେ ଡରରେ ହିଁ ମୋତେ ଏସବୁ କରିବାକୁ ପଡୁଛି। ଇନଫ୍ୟାକ୍ଟ ଗୋଟେ ଦୃଷ୍ଟିରୁ କହିବାକୁ ଗଲେ ମୁଁ ଏସବୁ କେବଳ ସମସ୍ତଙ୍କୁ ବଞ୍ଚେଇବା ପାଇଁ କରୁଛି ଦେବ। ଯେତେ ଶୀଘ୍ର ଏସବୁ ବନ୍ଦ ହବ ସେତେ ଶୀଘ୍ର ଆମେ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବା। ତା ଛଡ଼ା ତମେ ଏକଥା ବେଶ ଭଲ ଭାବରେ ଜାଣିଛ ଦେବ ଯେ ତମ ନିଶା କେବେ ମଣିଷ ମାରିପାରିବନି। ଆଉ ଯାହା ବି ସବୁ ହେଇଛି ନା, ଏସବୁ କେବଳ ସେ ଧୀରଦେବ ପରିବାର ଲୋକମାନଙ୍କ ପାଇଁ। ତମେ ଦେଖିଲନି କାଲି ସେମାନେ କେମିତି ଆମ ଉପରକୁ ଗୁଳି ଚଳେଇବା ପାଇଁ ସେ ପୋଲିସମାନଙ୍କୁ କେମିତି ବାଧ୍ୟ କରୁଥିଲେ? ଖାଲି ତ ସେମାନେ ତାଙ୍କର ରୂପ ବି ଦେଖେଇଦେଲେ। ମୁଁ ମାନୁଛି ଦେବ, ନୀଳାମ୍ବରୀ ଆଣ୍ଟି ଆଦୌ ଭଲ ଲୋକ ନୁହନ୍ତି, କିନ୍ତୁ ତାଳି କେବେ ବି ଗୋଟେ ହାତରେ ବାଜେନି ଦେବ। ଆଉ ସେ ଧୀରଦେବ ପରିବାର ଲୋକମାନେ ସ୍ୱାର୍ଥପର, ଏକଥା ଆଗରୁ ମୁଁ ବେଶ ଭଲ ଭାବରେ ଜାଣିଛି।
ଛାଡ଼ ସେ କଥା, ଏବେ କିନ୍ତୁ ମୋତେ କୁହ ଆମେ ପ୍ରେରଣା ଭାଉଜଙ୍କ କଥା କ'ଣ କରିବା? ତାଙ୍କର ମୋ ଉପରେ ପୁରାପୁରି ଭାବରେ ସନ୍ଦେହ ଆସିଗଲାଣି।
ତମେ ଜମାରୁ ବ୍ୟସ୍ତ ହୁଅନି ଦେବ। କାଲି ଯେମିତି ହେଲେ ବି ଆମ କାମ ହେଇଯାଉଛି। ହଁ, ଆମ କାମ ହେଇଯିବ। ଆଉ ସେ ପର୍ଯ୍ୟନ୍ତ ସେ ପ୍ରେରଣା ଯେତେ ବାଡ଼େଇ ଛାଟି ହେବା କଥା ହଉ, ତମେ କେବଳ ମୋତେ ହେଲ୍ପ କରିଚାଲ ଦେବ। ତମେ ମୋତେ ହେଲ୍ପ କରିବ ନା? କୁହ, କରିବ ନା?
ପାଇଁ ଏଇଠି ରଖିଛ? ଆଉ ତମେ ସମସ୍ତେ ଏଇଠି କାହିଁକି ଅଛ?
ମାମା, କାହିଁକି ନା ଆଜି ହଉଛି ତମ ବର୍ଥଡେ।
ଆଜି ମୋ ବର୍ଥଡେ? କିନ୍ତୁ ଆଗରୁ ତ ମୋ ବର୍ଥଡେ ବୋଲି ମୁଁ କେବେ ଜାଣିନଥିଲି। ମୁଁ ଅନାଥ ଆଶ୍ରମରେ ଥିଲାବେଳେ ମୋର ତ ବର୍ଥଡେ କେବେ ବି ପାଳନ ହୁଏନି। କିନ୍ତୁ ହଁ, ମୋତେ କେକ୍ ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ଏମିତି କେକ୍ ଖାଇବାକୁ କେବଳ ନୂଆ ବର୍ଷ ବେଳେ ହିଁ ମିଳିଥାଏ।
ତମେ ସେଥିପାଇଁ ବିଲକୁଲ ବି ଚିନ୍ତା କରନି। ତମର ଯେବେ ବି କେକ୍ ଖାଇବାକୁ ଇଚ୍ଛା ହେବ ନା, ମୋତେ କହିବ, ମୁଁ ନେଇ ଆସିବି। ହେଲା?
ଆଚ୍ଛା, ତମ ବାପା ଝିଅଙ୍କ କଥାବାର୍ତ୍ତା ସରିଲା ନା ଆଉ ବାକି ଅଛି? ଯଦି ସରିଲା କହିବ, ତାହେଲେ ଆମେ ସମସ୍ତେ ମିଶିକି କେକ୍ କାଟିବା। କାହିଁକି ନା ଆଜି ଆମ ଝିଅକୁ ପୁରା 4 ବର୍ଷ ପୁରିଲା ଆଉ ଆମ ବୈଷ୍ଣବୀ ଗୋଟେ ବଡ଼ ଝିଅ ହେଇଗଲା।
ଆଚ୍ଛା, ତାହେଲେ ଚାଲ ଏବେ କେକ୍ କାଟିବା। ଚାଲ।
ମାମା, କେକ୍ କାଟିବା ପୂର୍ବରୁ ପ୍ରଥମେ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କର, ତାପରେ କେକ୍ କାଟ।
ଠିକ ଅଛି। ହେ ପ୍ରଭୁ, ଜଲ୍ଦି ଜଲ୍ଦି ସତୀକୁ ଠିକ କରିଦିଅ।
ଏବେ କେକ୍ କାଟିବା, ଚାଲ।
ଚାଲ, ତମେ ଏବେ ଜଲ୍ଦି ଜଲ୍ଦି ରେଡି ହେଇଯାଅ, ଗୋଟେ ନୂଆ ଡ୍ରେସ୍ ପିନ୍ଧିଦବ, ତାପରେ ଆମେ ସମସ୍ତେ ତମକୁ ଗୋଟେ ଗିଫ୍ଟ ଦବୁ।
ତମେ ସତ କହୁଛ?
ହଁ।
ତାହେଲେ ତ ମତେ ଜଲ୍ଦି ରେଡି କରିଦିଅ।
ଆସ।
ମାଇ, ମୋହିନୀଙ୍କ ଶ୍ରାଦ୍ଧ ପାଇଁ ସବୁକିଛି ଆରେଞ୍ଜମେଣ୍ଟସ୍ ରେଡ଼ି ହେଇଗଲାଣି ନା?
ହଁ, ସବୁ କିଛି ରେଡି ହେଇଯାଇଛି, ଖାଲି ଯାହା ପୁରୋହିତ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ।
ମାହି, ମୁଁ ଗୋଟେ କଥା ଭାବୁଥିଲି ରେ ଭାଇ।
ହଁ ମାମୁଁ, କୁହ।
ମୁଁ କ'ଣ ଭାବୁଥିଲି କି, ମୁଁ ସିନା କହିଦେଲି ପାର୍ଟି କରିବା ପାଇଁ, ହେଲେ ଏବେ ଭାବୁଛି ଯେ ସେଇ ଗୋଟେ ଦିନରେ ଦିନବେଳା ଶ୍ରାଦ୍ଧ, ରାତିରେ ପୁଣି ପାର୍ଟି, ଏସବୁ କିଛି ଖରାପ ଲାଗିବନି ତ? ନାଇଁ, ମାନେ ମୁଁ କ'ଣ କହୁଥିଲି କି ଯେ ଲୋକମାନେ କାଳେ କ'ଣ ଭାବିବେ ଯେ ଆଜି ଭଳି ଗୋଟେ ଦୁଃଖର ଦିନରେ ଏମାନେ ଆଜି ଉତ୍ସବ ମନାଉଛନ୍ତି।
ମୋ ମନରେ ମୋହିନୀଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ମାମୁଁ, ତାକୁ ଦୁନିଆରେ କେହି ବି କେଉଁ ଜିନିଷ ସହିତ କମ୍ପେୟାର କରିପାରିବେନି। ସେ ମୋ ସ୍ତ୍ରୀ, ଆଉ ଯେଉଁଦିନ ମୁଁ ତାଙ୍କୁ ହରେଇଲି ସେଦିନଠୁ ମୋ ଜୀବନ ପୁରା ଅନ୍ଧାରମୟ ହେଇଯାଇଥିଲା। ହେଲେ ଜାଣିଛ ମାମୁଁ, ସେ ଯିବା ଆଗରୁ ମୋତେ ଦୁନିଆର ସବୁଠୁ ସୁନ୍ଦର ଉପହାର ମୋ ହାତରେ ଦେଇକି ଯାଇଛନ୍ତି, ମୋ ଝିଅ ବୈଷ୍ଣବୀ। 4 ବର୍ଷ ହେଲା ସେ କେଉଁଠି ଥିଲା, କେଉଁ ପରିବେଶ ଦେଇ ଗତି କରି ଆଜି ସେ ମୋ ପାଖରେ ଆସି ପହଞ୍ଚିଛି। ଦି ବେଳା ଦି ମୁଠା ସେ ଭଲରେ ଖାଇ ବି ପାରିନି, ଆଉ ସେଇ କଥା ଭାବି ଭାବି ମୁଁ ପ୍ରତି ମୁହୂର୍ତ୍ତରେ ନିଜକୁ ଦୋଷୀ ବୋଲି ମନେ କରୁଛି। ମାମୁଁ, ତମେ କଥା ବିଲକୁଲ ବି ଭାବନି ଯେ ମୁଁ ବୈଷ୍ଣବୀର ଜନ୍ମଦିନ ପାଳନ କରି ମୁଁ ମୋହିନୀଙ୍କ ପ୍ରତି କିଛି ଅସମ୍ମାନ କରୁଛି। ଇଏ ତ ହେଉଛି ଗୋଟେ ବାପର ତା ଝିଅ ପ୍ରତି ଭଲ ପାଇବା। ଆଜି ବୈଷ୍ଣବୀର ବର୍ଥଡେକୁ ସେଲିବ୍ରେଟ୍ କରି ମୁଁ ମୋହିନୀକି ଜଣେଇ ଦେବା ପାଇଁ ଚାହୁଁଛି ଯେ ମୋର ତାଙ୍କ ପ୍ରତି ଭଲ ପାଇବା, ସମ୍ମାନ ଆଜି ବି ଅଛି। କାରଣ ଦୁନିଆର ସବୁଠୁ ସୁନ୍ଦର ଉପହାର ସେ ମୋ ହାତ ପାତରେ ଦେଇକି ଯାଇଛନ୍ତି ବୈଷ୍ଣବୀ ରୂପରେ। ତେଣୁ ମାମୁଁ, ମୁଁ ବୈଷ୍ଣବ ପ୍ରତି ଟିକେ ବି ଅବହେଳା କରିବାକୁ ଚାହୁଁନି। ଆଉ ମୁଁ ତମ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆଜି ବୈଷ୍ଣବୀର ଜନ୍ମଦିନରେ ଭାଗ ଦେଇକି ତାକୁ ଆଶୀର୍ବାଦ ଦିଅନ୍ତୁ ପ୍ଲିଜ୍। ମୋତେ ବହୁତ ଚିନ୍ତା ଲାଗୁଛି ଇନ୍ସପେକ୍ଟର, ଯଦି ଆଜିର ପ୍ଲାନ୍ କାମ ନ କରେ ତାହେଲେ?
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆମର ସବୁ ପ୍ରିପାରେସନ୍ ସରିଯାଇଛି। ଆଜି ସେଠୁ ସେମାନେ ଖସିକି ଯିବାର କୌଣସି ଚାନ୍ସ ହିଁ ନାହିଁ।
ମୋର ଆପଣଠୁ ଏହା ହିଁ ଆଶା ଥିଲା ଇନ୍ସପେକ୍ଟର। ତଥାପି ମନ ଭିତରେ କାହିଁକି ସନ୍ଦେହଟା ରହୁଛି।
ଆପଣ ଏକଦମ ନିଶ୍ଚିନ୍ତ ରୁହନ୍ତୁ ସାର୍, ପୋଲିସ ପ୍ଲାନ୍ ଏତେ ସହଜରେ ଫେଲ୍ ମାରେନି। ସେମାନଙ୍କୁ ଧରିବା ପାଇଁ ଆମେ ସବୁ ଦିଗରେ ଜାଲ ବିଛେଇ ସାରିଛୁ। କିନ୍ତୁ ଗୋଟାଏ କଥା ସାର୍, ଆମର ଏ ପ୍ଲାନିଂ ବାବଦରେ ଆପଣ ଘର ଲୋକ କାହାରିକୁ ବି ଜଣେଇବେନି, କାହିଁକି ନା ଏବେ ବି ମୋର ବିଶ୍ୱାସ ଅଛି ଏଇ ଘର ଭିତରୁ ହିଁ ଖବର ଲିକ୍ ଆଉଟ୍ ହେଉଛି। ଆଉ ଏ ଘର ଭିତରେ କେହି ନା କେହି ଅଛନ୍ତି ଯିଏ ଆମ ସମସ୍ତଙ୍କ ଅଜାଣତରେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି।
ସତୀ, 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 କ'ଣ ହେଲା? ଆପଣ ସେଦିନ କହିଥିଲେ ଆଉ ଆଜି ବି କହିଲେ, ମୋର ଆପଣଙ୍କ କଥା ମନେ ରହିଲା ଇନ୍ସପେକ୍ଟର। ପ୍ରକୃତରେ ମୁଁ ବି ଜାଣିବାକୁ ଚାହୁଁଛି ଯେ ଏ ଘରେ ଏମିତି କିଏ ଅଛି ଯିଏ ଏବେ ବି ସେ ନିଶା ଆଉ ନୀଳାମ୍ବରୀକୁ ସାହାଯ୍ୟ କରୁଛି। କିଏ ସେ?
ଓମ୍ ଗଣନାଂ ତ୍ୱା ଗଣପତିଗୁଂ ହବାମହେ, ପ୍ରିୟଣାଂ ତ୍ୱା ପ୍ରିୟପତିଗୁଂ ହବାମହେ, ନିଧିନାଂ ତ୍ୱା ନିଧିପତିଗୁଂ ହବାମହେ, ବସୋ ମମ। ଓମ୍ ଅଭିପତାର୍ଥ ସିଦ୍ଧାର୍ଥ ପୂଜିତ ସୁରାସୁରେ।
ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ଯେତେବେଳେ ଠିକ୍ ସମୟ ଆସିବ, ଆମ ଝିଅର ବୁଝିବାର ଶକ୍ତି ଆସିଯିବ, ମୁଁ ନିଜେ ତମ ବିଷୟରେ ତାକୁ କହିବି। କିନ୍ତୁ ସେ ପର୍ଯ୍ୟନ୍ତ ତମେ ତାଠୁ ଦୂରେଇକି ରୁହ।
ଓମ୍ ବିଷ୍ଣୁର୍ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ।
ମତେ ତମେ କ୍ଷମା କରିଦେବ ମୋହିନୀ। ସତ କଥା କହିବାକୁ ଗଲେ ମୁଁ ତମକୁ ବୈଷ୍ଣବୀ ପାଖରୁ ଦୂରେଇ ରଖିଥିବା ଯୋଗୁଁ ବହୁତ ଦୁଃଖିତ। ମୁଁ ଚାହେଁ ବୈଷ୍ଣବୀ ତମକୁ ଚିହ୍ନୁ, ଜାଣୁ, କିନ୍ତୁ ତାପରେ ବି ମୁଁ ବୈଷ୍ଣବୀକି ଗୋଟେ ଭଲ ଜୀବନ ଦେବାକୁ ଚାହେଁ ମୋହିନୀ। ଦୁନିଆର ସବୁ ଖୁସି ତା ପାଦ ତଳେ ଅଜାଡ଼ି ଦେବାକୁ ଚାହେଁ। ଏମିତିରେ ତ ସେ ବହୁତ ଦୁଃଖରେ ଥିଲା, ତା ସାଙ୍ଗକୁ ପୁଣି ତମ ବିଷୟରେ କହି ମୁଁ ତା ମନରେ ଆହୁରି ଦୁଃଖ ଦେବାକୁ ଚାହୁଁନି।
ମତେ ବି କ୍ଷମା କରିଦିଅ ମୋହିନୀ ଦିଦି। ସମୟ ଆଉ ସୁଯୋଗ ଆସିଲେ ମୁଁ ନିଜେ ବୈଷ୍ଣବୀକୁ ତମ ବିଷୟରେ ସବୁ କଥା କହିବି। ମୁଁ ମାହିଙ୍କୁ ବାହା ହେବାକୁ ଯାଉଛି ଦିଦି, କିନ୍ତୁ ଏକଥା ବି ସତ ଯେ ମାହିଙ୍କ ଜୀବନରେ ତମ ସ୍ଥାନ ମୁଁ କେବେ ବି ନେଇପାରିବିନି, କେବେ ବି ନୁହଁ। ମାହିଙ୍କ ସହିତ ମତେ ମୋ ନୂଆ ଜୀବନ ଆରମ୍ଭ କରିବା ପାଇଁ ଆଶୀର୍ବାଦ କର ଦିଦି, ଆଶୀର୍ବାଦ କର।
କୋକିଳା, କୋକିଳା, ଏଠିକି ଆସିଲୁ।
ଆସୁଛି ମା। ମାମା ବୈଷ୍ଣବୀ, ତମେ ଏଇଠି ଖେଳୁଥାଅ, ମୁଁ ଆସୁଛି।
Happy birthday Mama.
Mama, thank you Mama, thank you so much. କିନ୍ତୁ ତମେ କେମିତି ଜାଣିଲ ଆଜି ମୋ ବର୍ଥଡେ ବୋଲି?
ତମେ ପରା ମୋ ଗେଲି ଝିଅ, ତମେ ହେଲ ମୋ ସୁନା ଧନ, ତେଣୁ ତମ ବିଷୟରେ ମୁଁ ସବୁ କିଛି ଜାଣିଛି। ଆଚ୍ଛା, ସେସବୁ କଥା ଛାଡ଼, ତମେ ଏଇଠି ବସିଲ, ତମ ପାଇଁ ମୁଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି, ଦେଖିବା? ବସ ବସ, ଦେଖିବା ମୁଁ ତମ ପାଇଁ କ'ଣ ଆଣିଛି। ଏଇଟା ହଉଛି ତମ ପାଇଁ ତମ ମାମାଙ୍କ ତରଫରୁ ବର୍ଥଡେ ଗିଫ୍ଟ।
ୱାଓ, ଏଇଟା ମୋ ପାଇଁ?
ତମେ ଏଇଟା ନବ, ନିଅ। Happy birthday to you. Happy birthday to dear baby. ନିଅ, ଏ କେକ୍ ହଉଛି ପୁରା ତମର। ଟେଷ୍ଟି? Thank you. ମାମା, ମୁଁ ତମ ପାଇଁ ଆଉ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି, ଦେଖିବ ତମେ?
ଦେଖାଅ।
ଦେଖିଲ?
ଏତେ ବଡ଼ ଟମି! ତମେ କଣ ଆଗରୁ ବହୁତ ଖାଉଥିଲ?
ନାଇଁ ମାମା, ଏଇ ଟମି ଭିତରେ ତମେ ଥିଲ, ମୋ ଗେଲି ଝିଅ ଥିଲା, ସେଇଥିପାଇଁ ଏତେ ବଡ଼ ହେଇଯାଇଛି।
ସତରେ? ମୁଁ କେମିତି ୟା ଭିତରେ ଥିଲି?
ଗୋଟେ ଦିନ ମୁଁ ଭଗବାନଙ୍କୁ ଡାକିଲି ଆଉ ଭଗବାନଙ୍କୁ କହିଲି, ହେ ଭଗବାନ, ମତେ ତମେ ଦୁନିଆର ସବୁଠୁ ମାନେ ବେଷ୍ଟ ବାଲା ଝିଅ ଦିଅ, ଆଉ ଭଗବାନ ଖୁସି ହେଇଗଲେ। ଭଗବାନ ଖୁସି ହେଇଯାଇ ମୋ ସୁନାକୁ ଏଇ ଟମିରେ ଦେଇଦେଲେ। ତେଣୁ ତମ ଜନ୍ମ ହେବା ଆଗରୁ ମୁଁ ତମ ବିଷୟରେ ସବୁ କିଛି ଜାଣିଛି, ସବୁ କିଛି।
କେମିତି?
କେମିତି? ତମ ଭିତରେ ଆଉ ମୋ ଭିତରେ ସମ୍ପର୍କ ସେତିକି ଷ୍ଟ୍ରଙ୍ଗ ଥିଲା ବୋଲି।
ଯାହା ହଉ, ଏଇଟା ଆଜି ମୋର ସେକେଣ୍ଡ ବେଷ୍ଟ ଗିଫ୍ଟ।
ମାମା, ଏଇଟା ସେକେଣ୍ଡ ବେଷ୍ଟ ଗିଫ୍ଟ? ତାହେଲେ ଫାର୍ଷ୍ଟ କୋଉଟା?
ସତୀ ମୋତେ ଏସବୁ ବନେଇବା ଶିଖେଇଛି, ଆଉ ସେ ମୋତେ ପ୍ରମିସ୍ କରିଛି କି ଆଜି ସନ୍ଧ୍ୟାରେ ଯେତେବେଳେ ବର୍ଷା ହବ ତାର ମୋର ମିଶିକି ଏଇ ଡଙ୍ଗାକୁ ପାଣିରେ ଭସେଇବୁ। ଏଇ ଫୁଲକୁ ଦେଖ, ଏ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଏମିତି ଅନେକ ସାରା ଫୁଲ ବନେଇକି ମୁଁ ମୋ ରୁମ୍ରେ ସଜେଇବି। ମାହି ବି କହିଛି କି ସିଏ ବି ମୋତେ ହେଲ୍ପ କରିବ ଏଇ ଫୁଲ ବନେଇବା ପାଇଁ।
ଆଚ୍ଛା ମାମା, ତମେ ସେସବୁ କଥା ଛାଡ଼, ତମେ ମୋତେ କହିଲ ତମେ ଏଠି କ'ଣ କରୁଛ? ପୂଜା କ'ଣ ପାଇଁ ଯାଇନ?
କୋଉ ପୂଜା?
ମାମା, ତଳେ ସମସ୍ତେ ମିଶିକି ପୂଜା କରୁଛନ୍ତି। ସେ ପୂଜା ବିଷୟରେ ତମକୁ କ'ଣ କେହି କିଛି ବି କହିନାହାନ୍ତି?
ନାଇଁ ତ।